ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ଧ୍ୟାୟେ ବ୍ରହ୍ମାଣ୍ଡ ନୀଳ ନୀରଦ ତନୁ ରତ୍ନ ସିଂହାସନସ୍ତಂ ତଦକ୍ଷେ ଭଦ୍ରଦାତି ରୁଚି ରୁଚିର ତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ ଶ୍ରୀ କାମ ପାଳମ ଧବଳ ବର ତନୁ ଲାଙ୍ଗଳମ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱୟୀ ବରବରତୁ ସଦା ବ୍ରହ୍ମଦାରୁଂ ନମାମି ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ। ଏକ ସ୍ୱତନ୍ତ୍ର, ଏକ ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମ, ମୁଁ ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ଦାନୀ, ଅକୃତକର୍ତ୍ତା ଅମୃତବନ୍ତା, ଯାହାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ସକଳ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ। ଦିନେ ଭକ୍ତ ପଚାରିଲା, ପ୍ରଭୁ ଆପଣ ଇଏ ବିଚିତ୍ର ବ୍ରହ୍ମାଣ୍ଡକୁ କେମିତି ଚଳେଇଛନ୍ତି? ଗୋଟିଏ ଓଡ଼ିଆ ସାହିତ୍ୟର ସୁନ୍ଦର ପଦ, ଏ ବିଚିତ୍ର ସୃଷ୍ଟି କରିଛି ଯିଏ ସେ ଅତି ବିଚିତ୍ର, ତାଠାରୁ ବିଚିତ୍ର ତାର ଏ ଜଗତ ପାଳନ ସୂତ୍ର। କୁମାର କବି ଅରକ୍ଷିତ ପ୍ରଧାନଙ୍କର ଇଏ ପଦଟି କେଡ଼େ ସୁନ୍ଦର ହେଇଛି ଯେ ଏ ବିଚିତ୍ର ସୃଷ୍ଟି କରିଛି ଯିଏ ସେ ଅତି ବିଚିତ୍ର, ତାଠାରୁ ବିଚିତ୍ର ତାର ଏ ଜଗତ ପାଳନ ସୂତ୍ର। ଭକ୍ତ ଭଗବାନଙ୍କୁ ପଚାରିଛନ୍ତି, ନାରଦ ଭଗବାନଙ୍କୁ ପଚାରିଛନ୍ତି, ଅର୍ଜୁନ ଭଗବାନଙ୍କୁ ପଚାରିଛନ୍ତି, ପ୍ରଭୁ ଏ ବିଚିତ୍ର ବ୍ରହ୍ମାଣ୍ଡକୁ ଆପଣ କେମିତି ଚଳେଇଛନ୍ତି? ଭଗବାନ ଉତ୍ତରରେ କହୁଛନ୍ତି, ଗୀତା ମେ ପରମ ଜ୍ଞାନମ, ଗୀତା ମେ ପରମ ସ୍ଥାନ, ଗୀତା ଜ୍ଞାନମ ସମାଶ୍ରିତ ତ୍ରୈଲୋକ୍ୟ ପାଳୟାମହମ୍। ଭଗବାନ କହିଲେ, ମୁଁ ଗୀତାକୁ ପାଠ କରି ଗୀତାଙ୍କର ସୂକ୍ତ ଅନୁସାରେ, ଉକ୍ତି ଅନୁସାରେ, ଉପଦେଶ ଅନୁସାରେ ମୁଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛି। ଆପଣ ଦେଖନ୍ତୁ, ଭଗବାନ ନିଜେ ତିଆରି କରିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ, ସିଏ ମଧ୍ୟ ଗୀତା, ଗୀତା ସୁଗୀତା କିମେ ନେଇ ଶାସ୍ତ୍ର ବିସ୍ତରଇ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନୁଶ୍ରୁତା। ଯେଉଁ ଗୀତା ଭଗବାନଙ୍କ ମୁଖାର ବିନ୍ଦରୁ ବାହାରିଛନ୍ତି, ସେଇ ଗୀତାକୁ ଭଗବାନ ପାଠ କରନ୍ତି ଏବଂ ସେଇ ଗୀତାକୁ ପାଠ କରି ତିନି ଲୋକକୁ ଚଳାଉଛନ୍ତି ବୋଲି ଭଗବାନ ସ୍ୱୀକାର କରିଛନ୍ତି। ତେଣୁ ପ୍ରଭୁ କହିଛନ୍ତି ଗୀତାରେ ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ, ମୁଁ ଯୋଗୀମାନଙ୍କ ହୃଦୟରେ ନାହିଁ, ମୁଁ ଜପରେ ନାହିଁ, ତପରେ ନାହିଁ, ଧ୍ୟାନରେ ନାହିଁ, ଧାରଣାରେ ନାହିଁ। ନାରଦ ପଚାରିଲେ, ପ୍ରଭୁ କେଉଁଠି ଆପଣ ଅଛନ୍ତି? ନା ମଦଭକତା ଯତ୍ର ଗାୟନ୍ତି, ମତ ଭକ୍ତା ତର ତୃତୀୟ ବର୍ଣ୍ଣ ଦ, ମଦଭକତା ଯତ୍ର ଗାୟନ୍ତି ତତ ତିଷ୍ଠାମି ନାରଦ। ହେ ନାରଦ, ମୋ ଭକ୍ତମାନେ ଯେଉଁଠି ମୋ ଗୁଣ କୀର୍ତ୍ତନ କରିଥାନ୍ତି, କୀର୍ତ୍ତୟତି ସଦା ହରି, ସବୁବେଳେ ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ହିଁ ପଡ଼ିବ। କାରଣ କଳି ଯୁଗରେ ହରେ ନାମୈବ ନାମୈବ କେବଳ, କେବଳ ନା ଭଗବାନଙ୍କର ସେଇ କାଳିଆ ସାଆନ୍ତଙ୍କର ନାଁ କଳି କଳୁଷରୁ ଉଦ୍ଧାର କରିବା ପାଇଁ ଏକମାତ୍ର ପାଥେୟ। ଜୟ ନୀଳଗିରିବାସୀ ବ୍ରହ୍ମଦାରୁ, ଜୟ ଜଗତ ଗୁରୁବାଞ୍ଛା କଳ୍ପତରୁ, ଜୟ ଅନନ୍ତ କେଶରୀ ବଳରାମ, ଜୟ ନୀଳଗିରିବାସୀ ଦାରୁ ବ୍ରହ୍ମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ହରେ, ଜୟ ବଳଦେବ ଜୟ ସୁଭଦ୍ରା ଜୟ ସୁଦର୍ଶନ ହରେ ହରେ। ମୁଁ ଆଜି ଆପଣମାନଙ୍କୁ ପୂର୍ବ ପ୍ରସଙ୍ଗରେ କହିଥିଲି, ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମ। ଯେତେବେଳେ ଶୂନ୍ୟବାଣୀ ହେଇଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ମହାରାଜ ତୁମେ ନିର୍ଦ୍ଦୋଷକୁ କାହିଁକି ବନ୍ଦୀ କରିଛ? ତୁମେ ମୋର ଭକ୍ତ ପ୍ରିୟ, ମୋର ଭକ୍ତ ପ୍ରବର ବିଶ୍ୱାବସୁକୁ ମୁକ୍ତ କର ଏବଂ ନୀଳକନ୍ଦର ଉପରେ, ନୀଳ ଆକାଶ ତଳେ, ନୀଳ ଶୈଳ ଉପରେ ନୀଳ ଚକ୍ର ବସେଇଥିବା ଗୋଟେ ପ୍ରକାଣ୍ଡ ମନ୍ଦିର ନିର୍ମାଣ କର, ଯେଉଁଠି ମୁଁ ସେଠି ଆବିର୍ଭାବ ହେବି ସ୍ୱୟଂ ଏବଂ ପୂଜା କରିବ। ଜଗନ୍ନାଥଙ୍କର ଯେଉଁ ନିର୍ଦ୍ଦେଶକୁ ପାଥେୟ କରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବଉଳମାଳ ପଥର ଦ୍ୱାରା ମନ୍ଦିର ନିର୍ମାଣ ଆରମ୍ଭ କରିଛନ୍ତି, ମୁଁ ପୂର୍ବ ପ୍ରସଙ୍ଗରେ କହିଥିଲି, ଚାର ଗଣେଶ ନମଇ ଦେବ ବିଘ୍ନରାଜ। ତେଣୁ ବିଘ୍ନକୁ ଯିଏ ହରଣ କରନ୍ତି ସେ କଥାକୁ କହିଥିଲି। ଚାର ଗଣେଶଙ୍କ ଠାରୁ ଚାରକୁ ବାନ୍ଧି ବଉଳମାଳ ପଥରରେ ମହାରାଜା ମନ୍ଦିର ନିର୍ମାଣ କରିଛନ୍ତି ଏବଂ 60 ହାତ ତଳକୁ ଯାଇଛନ୍ତି ମନ୍ଦିର। ମନ୍ଦିର 60 ହାତ ତଳକୁ, 120 ହାତ ବିଶା, 100 ହାତ, 120 ହାତ ମନ୍ଦିର ଉପରକୁ ଉଭା ହେଇଛନ୍ତି ଏବଂ ଅଳସିରା ବସିଛନ୍ତି, ଅଁଳା ବେଢ଼ା ବସିଛନ୍ତି ଏବଂ ଅଁଳା ବେଢ଼ା ଉପରେ ଚକ୍ର ଖଞ୍ଜା ହେଇଛନ୍ତି। ଆମେ ଯଦି ସେ ତତ୍ତ୍ୱକୁ ଯିବା, ନୀଳଚକ୍ରଙ୍କର ଯେଉଁ ତତ୍ତ୍ୱ, ସେ ତ ମହାନ ତତ୍ତ୍ୱ। ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ଯେଉଁ ଅପାର ସଂସ୍କୃତି, ଯେଉଁ ଗୂଢ଼ ତତ୍ତ୍ୱ, ତାକୁ ବୟାନ କରିବା କାହାରି ପକ୍ଷେ ସାଧ୍ୟ ନୁହେଁ। କିନ୍ତୁ ଆମେ ମାନବ ଶରୀର ଭିତରେ ଭଗବାନଙ୍କ କୃପାକୁ ନେଇ, ଯାହା ତୁମ ଇଚ୍ଛା ତାହା ହେ ନାଥ ହେଉ ପୂରଣ, ରଖ ବା ନ ରଖ ଅଭୟ ପାଦେ ଗଲି ଶରଣ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶରଣ ପଶିଛନ୍ତି। ପୂର୍ବ ପ୍ରସଙ୍ଗ ଆମ କଥା ଥିଲେ, 60 ହାତ ଦେଉଳ ପାତାଳେ ପୋତିଲା, ବିଶା 100 ହାତ ସେ ଦେଉଳ ଉଚ୍ଚ କଲା, ଦେଉଳ ଉପରେ ଅଳ ଶିବ ବୀରା ଜିତ, କଳସ ଉପରେ ହେଲା ଚକ୍ର ସୁଶୋଭିତ। ଆମ ଗାଁ ଗହଳିରେ ଓଡ଼ିଆ ଜନଜୀବନରେ ଯେଉଁ କଥା ଅଛନ୍ତି, ଶାସ୍ତ୍ର ସେଇ କଥାକୁ ମଧ୍ୟ ବାରମ୍ବାର ନିର୍ଦ୍ଦେଶ ଦେଇଛନ୍ତି। ଗାଁରେ ଗୋଟିଏ ମନ୍ଦିର ହେଲେ ଗୋଟେ ରତ୍ନମୁଦ ହୁଏ। ଯେଉଁଦିନ ରତ୍ନମୁଦ ହୁଏ, ଗାଁ ସାରା ନିରାମିଷ ଭକ୍ଷଣ କରନ୍ତି, ହବିଷାନ୍ନ ଭକ୍ଷଣ କରନ୍ତି, ଦ୍ୱାରେ ଦ୍ୱାରେ ପୁରେ ପୁରେ ପୂର୍ଣ୍ଣକୁମ୍ଭ ବସନ୍ତି, ଦୀପ ପ୍ରଜ୍ୱଳନ ହୁଅନ୍ତି, ରମ୍ଭାବୃକ୍ଷ ପୋତା ହୁଅନ୍ତି ଏବଂ ଦୁଆରେ ଦୁଆରେ ଆମ୍ବପତ୍ର ତୋରଣ ବନ୍ଧା ହୁଅନ୍ତି, କେତେ ନିଷ୍ଠାର ସହ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯିଏ ଜଗତର ନାଥ, କୋଟି କୈବଲ୍ୟ ଦାନୀଙ୍କୁ ପ୍ରଭୁ ଆମନ୍ତ୍ରଣ କରିଛନ୍ତି, ମୁଁ ତୁମର ସାକାର ରୂପକୁ ପୂଜା କରିବି ପ୍ରଭୁ, ଆପଣଙ୍କର କୃପା ହେଉ। ଆପଣଙ୍କ କୃପା ନହେଲେ ଦୁବଟିଏ ବି ହଲିପାରେ ନା। ଓଡ଼ିଆ କବି କେଡ଼େ ସୁନ୍ଦର ଭାବରେ କହିଛନ୍ତି, ଯେଉଁଠି ପାରିଲେ କାନି ସେଇ ମୋ ଶ୍ରୀକ୍ଷେତ୍ର, ଯେଉଁଠି ଡାକିଲେ ତତେ ସେଇ ମୋ ବୈକୁଣ୍ଠ, ମନ ବଡ଼ ଦାଣ୍ଡେ ବିଜେ କର ଜଗନ୍ନାଥ। କଦଳୀ ପତ୍ରେ ମୋ ନିଆ ତୋ ଛପନ ଭୋଗ, ତୋ ଟିକି ସଂସାର ମୋର ଛତିଶା ନିଯୋଗ, ମୋ ଗାଁ ମାଟିରେ ପଡ଼ୁ ତୋ ଭକତ ପାଦ। ତେଣୁ ଭଗବାନ ଭକ୍ତକୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି, କହିଛନ୍ତି ଭକ୍ତ ମୋଠୁ ବଡ଼। ଭାଗବତ ସେଇ କଥାକୁ କହିଛନ୍ତି। ଭଗବାନ କହିଲେ, ଉଦ୍ଧବ, ସମଦରସି ଯେଉଁ ନର ତା ପାଦେ ମୋର ନମସ୍କାର। କୋଟି ବ୍ରହ୍ମାଣ୍ଡର ନାୟକକୁ ସମସ୍ତେ ନମସ୍କାର କରିଥାନ୍ତି, ପ୍ରଣାମ ସମର୍ପଣ କରିଥାନ୍ତି। କିନ୍ତୁ ଜଗନ୍ନାଥ କି ସୁନ୍ଦର ଉତ୍ତର ଦେଇଛନ୍ତି, ଉଦ୍ଧବ, ମୁଁ ମଧ୍ୟ ପ୍ରଣାମ କରେ। ଯିଏ 100 ବର୍ଷ ଅତିକ୍ରମ କଲା ମୁଁ ତାଙ୍କୁ ପ୍ରଣାମ କରେ, ଯିଏ ସମଦର୍ଶୀ ମୁଁ ତାଙ୍କୁ ପ୍ରଣାମ କରେ, ଯିଏ ବେଦଜ୍ଞ ମୁଁ ତାଙ୍କୁ ପ୍ରଣାମ କରେ, ଯିଏ ଦୈବଜ୍ଞ ମୁଁ ତାକୁ ପ୍ରଣାମ କରେ। ଭଗବାନଙ୍କର ଏଇ ଯେଉଁ ଉଦାର ହୃଦୟ। ତେଣୁ ଉଦ୍ଧବକୁ କହୁଛନ୍ତି, ଉଦ୍ଧବ, ଦ୍ୱାରକା ଜଳମଗ୍ନ ହେବ, ତମେ ଚାଲିଯାଅ। ଉଦ୍ଧବ କହୁଛନ୍ତି, ପ୍ରଭୁ, ଆଶ୍ରମ ନାମ ବଦରିକା, ସେକି ତ ଚରଣ ଅଧିକା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ହେଇଛନ୍ତି, ଶୂନ୍ୟବାଣୀ ହେଇଛନ୍ତି, ତମେ ନୀଳକନ୍ଦର ଉପରେ ସୌମ୍ୟ ମନ୍ଦିର ନିର୍ମାଣ କର। ଉତ୍କଳୀୟ କଳା କୌଶଳକୁ ଉତ୍କୃଷ୍ଟ କଳାର ଦେଶ ହେଉଛନ୍ତି ଉତ୍କଳ। ଯେତେ ଧୋଇ ମରୁଡ଼ିର ଶିକାର ହେଲେ ମଧ୍ୟ ଏ ଜାତି ତାର କଳା ନୈପୁଣ୍ୟକୁ ହରେଇନି। ତେଣୁ କଳା କୁଶଳକୁ ବିନିଯୋଗ କରି ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ ହେଇଯାଇଛନ୍ତି, କଳସ ବସିଛନ୍ତି। ଆମର ଗୋଟିଏ ଆଜ୍ଞା ଓଡ଼ିଆରେ ପ୍ରବାଦ ଅଛି ଯେ ନୀଳଚକ୍ର ସବୁବେଳେ ଯେଉଁ ଦିଗକୁ ଆପଣ ଚାହିଁବେ, ଭକ୍ତ ଯେଉଁ ଦିଗକୁ ଚାହିଁବ, ପ୍ରଭୁଙ୍କର ନୀଳଚକ୍ର ସେଇ ଦିଗକୁ ମୁହଁ କଲା ଭଳିଆ ପ୍ରତୀୟମାନ ହୁଅନ୍ତି। ନୀଳଚକ୍ରଙ୍କର ସକାଳ ପାଇଲେ ସେ ଧବଳ ବର୍ଣ୍ଣ, ସକାଳ ପାଇଲେ ସମ୍ପୂର୍ଣ୍ଣ ଅରୁଣ ଉଦୟ ସମୟରେ ସେ ସମ୍ପୂର୍ଣ୍ଣ ଧବଳ ବର୍ଣ୍ଣ। କିନ୍ତୁ ଦିନ ଯେତିକି ବଢ଼ି ବଢ଼ି ଚାଲନ୍ତି, ନୀଳଚକ୍ରଙ୍କର ରଙ୍ଗ ସେତିକି ବଢ଼ି ବଢ଼ି ଚାଲନ୍ତି। ସମ୍ପୂର୍ଣ୍ଣ ସନ୍ଧ୍ୟା ବେଳକୁ ଆପଣ ଦେଖିବେ ମଧ୍ୟାହ୍ନରେ ନୀଳଚକ୍ର ନୀଳ ଏବଂ ସନ୍ଧ୍ୟା ବେଳକୁ ଯେତେବେଳେ ସୂର୍ଯ୍ୟଦେବ ପ୍ରତୀଚି ଦିଗ୍ବଦୂର କାନି ପଣଚରେ ଆତ୍ମଗୋପନ କରିବା ପାଇଁ ଯାଆନ୍ତି, ଯେତେବେଳେ ସୂର୍ଯ୍ୟ ନଇଁ ଯାଆନ୍ତି, ସେତେବେଳେ ଦେଖିବେ ନୀଳଚକ୍ର ସମ୍ପୂର୍ଣ୍ଣ ନୀଳ। ଏବଂ ନୀଳଚକ୍ର ଯେଉଁ ଆମର ନିର୍ମାଣ ହେଇଛନ୍ତି, ତାହା ତ ଇନ୍ଦ୍ରଦ୍ୟୁମ୍ନ ମହାରାଜା ତାଙ୍କ ମନ୍ଦିର ବେଳେ ଥିଲେ ଯେ ଇଏ ମନ୍ଦିର ସେ ପ୍ରାଚୀନ ମନ୍ଦିର ବୋଲି ନୁହଁ ବୋଲି କେତେକ ଗବେଷକ ତାକୁ ମତ ଦେଉଛନ୍ତି। କିନ୍ତୁ ମନ୍ଦିର ଚୂଡ଼ାରେ ଚକ୍ର ଖଞ୍ଜା ହେବାଟା ଅଛନ୍ତି। ବର୍ତ୍ତମାନ ଯେଉଁ ନୀଳଚକ୍ର ଆମ ମନ୍ଦିର ଉପରେ ବିଦ୍ୟମାନ କରିଛନ୍ତି, ତାହା ରାଜା ଭାନୁଦେବଙ୍କ ନିର୍ଦ୍ଦେଶରେ, ରାଜଗୁରୁ ଭାନୁଦେବ ଯେତେବେଳେ ଆମ ପ୍ରଥମ ଦିବ୍ୟସିଂହ ଦେବ ମହାରାଜ ଶାସନ କରୁଥିଲେ, ତାଙ୍କର ରାଜଗୁରୁ ଥିଲେ ଭାନୁଦେବ।
ତେଣୁ ଭାନୁଦେବଙ୍କ ନିର୍ଦ୍ଦେଶରେ ନୂତନ ଭାବରେ ଆମର ବର୍ତ୍ତମାନ ଯେଉଁ ପ୍ରତୀୟମାନ ହେଉଛନ୍ତି ନୀଳଚକ୍ର, ସେ ନୀଳଚକ୍ର ନିର୍ମାଣ କରାଯାଇଥିଲେ। ତେଣୁ ସେତେବେଳେ ପ୍ରଥମ ମହାରାଜାଙ୍କର ନିର୍ଦ୍ଦେଶ ହେଇଥିଲା ଯେ ଇଏ ଚକ୍ରକୁ ଦେଖିଲା ମାନେ ଭକ୍ତମାନେ ଯେମିତି ଉଦ୍ଧାର ହେବେ ଏବଂ ଇଏ ଚକ୍ର ଉପରେ ଯେଉଁ ବାନା ନିର୍ଦ୍ଦେଶ ପ୍ରଭୁଙ୍କର ଥିଲା ପତିତ ପାବନ ମାନା, ସେମିତି ଆମେ ଯେତେବେଳେ ଯିବା, ସେ କଥା ମଧ୍ୟ ତ୍ରେତୟା ଯୁଗର ଗୋଟେ କଥା। ତ୍ରେତୟା ଯୁଗରେ ଯେତେବେଳେ କୈବର୍ତ୍ତ କହୁଛନ୍ତି, ପ୍ରଭୁ, ମୁଁ ଶୁଣିଲି ଯେ ଆପଣଙ୍କ ପାଦ ପଡ଼ିକିରି ଗୋଟେ ପଥର ଗୋଟେ ପାଷାଣ ନାୟିକା ହେଇଗଲେ। ତେଣୁ ମୋର ତ ବୃତ୍ତି ହେଉଛନ୍ତି ଏଇ ଡଙ୍ଗା, ମୋ ପିଲା କୁଟୁମ୍ବକୁ ପୋଷିବାର ପାଥେୟ ମାଧ୍ୟମ ମାତ୍ର ମୋର ଡଙ୍ଗା। ତେଣୁ ଆପଣଙ୍କ ଆମର କବି ସମ୍ରାଟ ଉପେନ୍ଦ୍ର ସୁନ୍ଦର ଭାବରେ କହିଛନ୍ତି, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ଆମେ ପୋଷେ କୁଟୁମ୍ବ ବସାଇ ନଦେବି ନାବ ନ ଧୋଇ ପାଦ। କିନ୍ତୁ କେଡ଼େ ସୁନ୍ଦର ଆଉ ଗୋଟେ କଥା କହିଛନ୍ତି ସେଇଠି, ବ୍ରହ୍ମାରେ ଧୌତ ଯେ ପଦ ନୋହିଜି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ତେଣୁ ଭଗବାନଙ୍କର ପାଦକୁ ବ୍ରହ୍ମା ଶିବ ଅଗୋଚର ଯେ ଧୋଇ ପାରିନାହାନ୍ତି, ସେ ପାଦକୁ କୈବର୍ତ୍ତ ଧୋଇବ। ସେଇ ଡଙ୍ଗା ଉପରେ ବସିଛନ୍ତି। କିଏ ବସିଛନ୍ତି? ଡଙ୍ଗାରେ ବସିଛନ୍ତି ଲକ୍ଷ୍ମଣ ବସିବେ ଏବଂ ସୀତା ମହାରାଣୀ ବସିବେ। କିନ୍ତୁ ଲକ୍ଷ୍ମଣ ଗୋଟିଏ ପାଦକୁ ପାଇଛନ୍ତି ସେବା କରିବାର, କାରଣ ଯେତେବେଳେ ରାମଚନ୍ଦ୍ର ଭଗବାନ ବିବାହ କରିନଥିଲେ, ସେତେବେଳେ ଲକ୍ଷ୍ମଣ ଭଗବାନଙ୍କର ବ୍ରହ୍ମଙ୍କର ଦୁଇଟା ଯାକ ପାଦ ସେବା କରୁଥିଲେ। କିନ୍ତୁ ଯେତେବେଳେ ବିବାହରେ ହେଇଗଲା, ଶିବଧନୁ ଭାଙ୍ଗିକିରି ସୀତା ମହାରାଣୀକି ମା ପ୍ରଭୁ ଗ୍ରହଣ କଲେ, ସେତେବେଳେ ସ୍ତ୍ରୀର ଧର୍ମ ଅନୁସାରେ ଦୁଇଟା ଯାକ ପାଦ ରାମଚନ୍ଦ୍ରଙ୍କର ସୀତାଙ୍କର ହେଇଗଲା। କିନ୍ତୁ ଲକ୍ଷ୍ମଣ ସବୁବେଳେ ମନ ଦୁଃଖ କରି ବସନ୍ତି। ଭଗବାନ ପଚାରିଲେ, ଲକ୍ଷ୍ମଣ, ତମେ ଶେଷନାଗ ଅନନ୍ତ, ତମେ ତମକୁ ଚିହ୍ନି ନାଅ, କିନ୍ତୁ ମୁଁ ତମକୁ ଚିହ୍ନିଛି। ତମେ ସମଗ୍ର ପୃଥିବୀକୁ ବହନ କଲା ବାଲା, ସବୁବେଳେ ମୁଖ କେମିତି କାହିଁ ମଳିନ ହେଇଛି? ନା ପ୍ରଭୁ, ଗୋଟେ କଥା କହିବି, ଦି ପାଦ ସେବା ମୋ ଭାଗ୍ୟରେ ଥିଲା, କିନ୍ତୁ ମା ଆସିଲା ଠାରୁ, ସୀତା ମହାରାଣୀ ଆସିଲା ଠାରୁ, ଭାଉଜ ଆସିଲା ଠାରୁ ଦୁଇଟା ଯାକ ପାଦ ତାଙ୍କର ହେଇଗଲା। ସ୍ତ୍ରୀଙ୍କର ଅଧିକାର, ଅର୍ଦ୍ଧାଙ୍ଗିନୀ ସିଏ, ସହଧର୍ମିଣୀ। କିନ୍ତୁ ମୋ ଭାଗ୍ୟରେ ନାହିଁ ପ୍ରଭୁ। କହିଲେ, ଆସନ୍ତାକାଲି ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀରେ କ୍ଷତ୍ରିୟମାନଙ୍କର ଗୋଟେ ନିୟମ ଅଛି, ସମସ୍ତେ ଗୁରୁ ଗୁରୁଜନମାନଙ୍କ ପାଦରେ ଅବିର ପ୍ରଦାନ କରନ୍ତି। ତେଣୁ ସୀତା ମହାରାଣୀ ହେଉଛନ୍ତି ତୁମର ଭାଉଜ ବା ମା। ତେଣୁ ତୁମେ ଯେତେବେଳେ ଅବିର ନେଇକି ଦେବ, ସୀତା ମହାରାଣୀ ତୁମକୁ ସନ୍ଦେଶ ଦେବେ, ମିଠା ଦେବେ, ଉପହାର ଦେବେ, ତୁମେ ସେଇଠି ଗ୍ରହଣ କରିବ ନାହିଁ। କହିବ, ମା, ଆପଣ ସତ୍ୟ କରନ୍ତୁ, ତାପରେ ମୁଁ ଗ୍ରହଣ କରିବି ମିଠା କି ଉପହାର। ସୀତା ଆଶ୍ଚର୍ଯ୍ୟ ହେବେ, ଲକ୍ଷ୍ମଣ ବା କ'ଣ ମାଗିବ? ସତ୍ୟ କରିଦେବେ। ଯେତେବେଳେ ସତ୍ୟ କରିଦେବେ, ତେମେ କହିବ, ମା, ଗୋଟିଏ ପାଦ ସେବା ଆପଣଙ୍କର, ଗୋଟିଏ ପାଦ ସେବା ମୋର। ଏତିକି କହିଦେଲା ବେଳେ ତୁମେ ପାଇଯିବ ତୁମ ଅଧିକାର। ସେୟା ହିଁ ହେଲା। କିନ୍ତୁ ଯେତେବେଳେ ଲକ୍ଷ୍ମଣ ମାଗି ଦେଇଛନ୍ତି ଗୋଟିଏ ପାଦ ମୋର, ମା ସୀତା ମୂର୍ଚ୍ଛିତା ହେଇଗଲେ। ଦଶରଥ ଦୌଡ଼ି ଆସୁଛନ୍ତି, ମୋ ମାର କ'ଣ ହେଲା, ମୋ ବୋହୂର କ'ଣ ହେଲା? ପଚାରିଛନ୍ତି ସାଷ୍ଟାଙ୍ଗ କରି ପାଣି ଛିଞ୍ଚିକିରି, ମା କ'ଣ? ନା ବାବା, ମୋର ସବୁ ସରିଗଲା। ନା କ'ଣ ସରିଗଲା ମା? ନା ଲକ୍ଷ୍ମଣ ନେଇଗଲେ ମୋର ଅଧିକାର। ଆଶ୍ଚର୍ଯ୍ୟ ହେଲେ, କ'ଣ କୁହ? ନା ଦୁଇଟା ଯାକ ପାଦ ସେବା ମୋ ଭାଗ୍ୟରେ ଥିଲା, କିନ୍ତୁ ଗୋଟିଏ ପାଦ ମୋଠୁ ସେ ନେଇଗଲେ। ସିଏ ବାମ ପାଦର ସେବା ମୁଁ କରିବି, ଦକ୍ଷିଣ ପାଦର ସେବା ସିଏ କରିବେ। ପାଦ ଆଜି ବଣ୍ଟା ହେଇଗଲା ବାବା। ନା ହଉ, ପ୍ରଭୁଙ୍କ ଇଚ୍ଛା। କିନ୍ତୁ ଦଶରଥ ଜାଣିଲେ ଯେ ରାମଙ୍କ ବ୍ୟତୀତ ଏ ବୁଦ୍ଧି ଲକ୍ଷ୍ମଣଙ୍କର ହେଇନପାରେ। ତେଣୁ ଯେଉଁ ପାଦକୁ ସୀତା ଏବଂ ଲକ୍ଷ୍ମଣ ଗୋଟିଏ ଗୋଟିଏ ପାଦ ପାଇଛନ୍ତି, ଆଜି କୈବର୍ତ୍ତ ସେଇ ଦୁହିଁଙ୍କ ଆଗରେ ଦୁଇଟା ଯାକ ପାଦକୁ ଧୋଉଛନ୍ତି। ତେଣୁ ଯେତେବେଳେ ଗାମୁଛାରେ ପୋତି ଦେଇଛନ୍ତି କୈବର୍ତ୍ତ, ସେଇ ଗାମୁଛାଟିକୁ କାନ୍ଧରେ ପକାଇଛନ୍ତି, ଭଗବାନ ଅଭୟ ଦେଲେ, ସତ୍ୟଯୁଗ ପରେ ତ୍ରେତୟା ଯୁଗ ଆସିବ, ତୁମର ଗାମୁଛା, ତୁମେ ଯେଉଁ ପାଦକୁ ମୋର ପୋଛି ଦେଇଥିଲ, ପତିତ ପାବନ ଆଜି ବିଶ୍ୱ ଘୋଷଣା କରୁଛି, ସେଇ ପତିତ ପାବନ ନେତ ମୋ ଚକ୍ର ଉପରେ ଉଡ଼ିବ, ନହେଲେ ମୋ ପ୍ରସାଦ ହେଇପାରିବନି, ମୋର ମଣ ହେଇପାରିବନି। ହଉ, ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ଭଗବାନଙ୍କର ନୀଳଚକ୍ର ପୁନର୍ବାର ପ୍ରତିଷ୍ଠା ହେବେ ବା ମୁଁ ତାଙ୍କ ବିଷୟରେ ଆଉ ଟିକେ କିଛି ପରବର୍ତ୍ତୀ ଅଧ୍ୟାୟରେ କହିବି ଏବଂ ଆଜି ପାଇଁ କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439।
444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।